1994 ମସିହା ଜାନୁଆରୀ 1 ତାରିଖରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଗଠନ କରାଯାଇଥିଲା। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ବର୍ଷ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସକୁ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ବା ଦୁଲଦୁଲି ଭାବରେ 5 ଦିନ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଦୁଲଦୁଲିକୁ ନିରାଡମ୍ବର ଭାବରେ କରାଯାଇଛି। ଏଥର ପ୍ଲାଜମା ଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା ଏବଂ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜିଲ୍ଲାର ବୟସ ଆଉ ଗୋଟେ ବର୍ଷ ଅଧିକ ହୋଇଛି ଏବଂ ଜିଲ୍ଲା ଉନ୍ନତିର ସୋପାନରେ ଆଉ ଗୋଟିଏ ପାଦ ଆଗେଇ ଯାଇଛି। ମୁଁ ଏହି ଅବସରରେ ଏବଂ ଯାହାର ଆଉ ଗୋଟିଏ ପରିପ୍ରେକ୍ଷୀ ହେଉଛି, ଆଜି ହେଉଛି ନୂଆ ବର୍ଷର ଦିନ। ତେଣୁ ଏହି ଅବସରରେ ମୁଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରୁଛି। ବାବା ଝାଡ଼େଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆସନ୍ତା ବର୍ଷ ଜିଲ୍ଲା ପାଇଁ ସମୃଦ୍ଧିର ବର୍ଷ ହେଉ। ଜିଲ୍ଲାର ଯେତେ ସମସ୍ୟା ଅଛି ସେଗୁଡ଼ିକ ଆସ୍ତେ ଆସ୍ତେ ସମାହିତ ହେଉଛି ଏବଂ ଭିତ୍ତିଭୂମି ଉନ୍ନୟନରେ ଜିଲ୍ଲା ଆଗେଇଛି, ଆହୁରି ଆଗେଇବ।
ଧନ୍ୟବାଦ ସାର୍।